ତେଣୁ ପାଣ୍ଡିଆନକୁ ଆଜି ଦିନରେ ବି ବିଜେଡ଼ିର ନେତୃବୃନ୍ଦ ଭୟ କରୁଛନ୍ତି ଯେ ପାଣ୍ଡିଆନ ଆଉ ତାଙ୍କ ସହଧର୍ମିଣୀ ସୁଜାତା କାର୍ତ୍ତିକେୟନ ସିଏ ବିଜୁ ଜନତା ଦଳଟାକୁ ମାଡ଼ିବେ ବସିବ ବୋଲି ଯୋଜନା କରିଛନ୍ତି। ୟାଙ୍କ ମୁହଁକୁ ଲାଜ ନାହିଁ ବୋଲି ଇଏ ଯାଉଛନ୍ତି। ସେ ଜାଣୁଛନ୍ତି ଯେ ପାଣ୍ଡିଆନ ହେଉଛି ସର୍ବେସର୍ବା, ପାଣ୍ଡିଆନ ଚାହିଁଲେ ନବୀନକି ଭେଟିବେ, ପାଣ୍ଡିଆନ ନ ଚାହିଁଲେ ନବୀନକି ଏମାନେ ଭେଟି ପାରିବେନି। ତେଣୁ ଜାଣିବା ସତ୍ତ୍ୱେ ବି ଯାଉଛନ୍ତି କାହିଁକି? ନବୀନଙ୍କର କିଛି ୱିକ୍ ପଏଣ୍ଟ ରହିଯାଇଛି ପାଣ୍ଡିଆନଙ୍କ ପାଖରେ, ତେଣୁ ପାଣ୍ଡିଆନ କିଛି କହିପାରୁନାହାନ୍ତି ପାଣ୍ଡିଆନକୁ। ଆଉ କ'ଣ? ପାଣ୍ଡିଆନଙ୍କ ରାଜନୀତି ଆଗରୁ ଥିଲା, ଏବେ ବି ଅଛି। ଲୋକ ଦେଖାଣିଆ କୁହାଯାଉଥିଲା ଯେ ପାଣ୍ଡିଆନ ସନ୍ନ୍ୟାସୀ ନେଇଗଲେ ବୋଲି। ପାଣ୍ଡିଆନ ଭାବି ନେଇଛନ୍ତି ନବୀନ ହେଉଛି ତାଙ୍କ ସମ୍ପତ୍ତି। ନବୀନ ଓଡ଼ିଶାର ସମ୍ପତ୍ତି ନୁହଁ, ନବୀନ ହେଉଛି ପାଣ୍ଡିଆନ ତାଙ୍କ ସହଧର୍ମିଣୀ ସୁଜାତା କାର୍ତ୍ତିକେୟନଙ୍କର ସମ୍ପତ୍ତି। ତେଣୁ ପାଣ୍ଡିଆନକୁ ଆଜି ଦିନରେ ବି ବିଜେଡ଼ିର ନେତୃବୃନ୍ଦ ଭୟ କରୁଛନ୍ତି। ରାଜା ସ୍ୱାଇଁ ଭଳି ଜଣେ ଟାଣୁଆ ନେତା, ଯିଏ ଆଠଗଡ଼ର ବିଜେଡ଼ି ଦୁର୍ଗ ତିଆରି କରି ରଖିଛନ୍ତି, ବିଜୁ ପଟ୍ଟନାୟକ ସମୟରୁ ନିର୍ବାଚନ ବୈତରଣୀ ସେ ପାରି ହେଇକି ଚାଲିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କୁ ସେ ହରେଇଛନ୍ତି। ତେଣୁ ରାଜା ସ୍ୱାଇଁ ଜଣେ ଟାଣୁଆ ନେତା, ତାଙ୍କ ଭଳି ନେତାଙ୍କୁ ଯଦି ଏଭଳି ଦୁର୍ବ୍ୟବହାର କରାଯାଇଥାଏ, ପାଣ୍ଡିଆନ କରିଥାନ୍ତି, ତାହେଲେ ଏଇଟା ବଡ଼ ଦୁଃଖର ବିଷୟ। କାରଣ ପାଣ୍ଡିଆନ ଆଜି ରାଜା ସ୍ୱାଇଁକି କରିଦେଲେ, ଜଣେ ପୁରୁଖା ନେତାଙ୍କୁ କହିଲେ, କାଲି ସକାଳୁ ଅନ୍ୟ ନେତାମାନଙ୍କୁ କହିବେ। ତେଣୁ ଏମିତି ଯଦି ହେବ, ବିଜୁ ଜନତା ଦଳଟା ଭାଙ୍ଗିକି ଛାରଖାର ହେଇଯିବ। କାରଣ ପାଣ୍ଡିଆନ ଦବଦବାରେ ବିଜୁ ଜନତା ଦଳରେ କେହି ରହିବେ ନାହିଁ। ଆଉ ଯେତେ ଦୂର ଭିତିରି ଖବର ଯେ ପାଣ୍ଡିଆନ ଆଉ ତାଙ୍କ ସହଧର୍ମିଣୀ ସୁଜାତା କାର୍ତ୍ତିକେୟନ ସିଏ ବିଜୁ ଜନତା ଦଳଟାକୁ ମାଡ଼ିବେ ବସିବ ବୋଲି ଯୋଜନା କରିଛନ୍ତି। କିଛି ଲାଭ ହେବନି। ଯଦି ବି ସେମାନେ ଖୋଲମ ଖୋଲା ପ୍ରବେଶ କରନ୍ତି ବିଜୁ ଜନତା ଦଳରେ, ତାହେଲେ ବିଜୁ ଜନତା ଦଳରେ ନେତା କେହି ରହିବେନି। ଏଇ କେଇଟା ହାତ ଗଣତି ଯେଉଁ ତେଲମରା ନେତା ଯଦି କିଏ ରହିବେ ରହିବେ, ନହେଲେ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ପଳେଇବେ। ଆଉ ନବୀନ ବାବୁ, ପାଣ୍ଡିଆନ, ତାଙ୍କ ସହଧର୍ମିଣୀ ଏଇକି ହାତ ଗଣତି 8-10 ଜଣ ଥିବେ। ତେଣୁ ପାଣ୍ଡିଆନ ଯଦି ଯେଉଁ କଥାଟା ଚାରିଆଡ଼େ ପ୍ରଚାର ହେଉଛି ତାହା ସତ୍ୟ ହୋଇଥାଏ, ତାହେଲେ ସାଂଘାତିକ। ନବୀନ ପଟ୍ଟନାୟକ ତ ଅସୁସ୍ଥ, ତାଙ୍କର ଦେହ ଖରାପ, ସିଏ ସମ୍ ଅଲ୍ଟରନେଟିଭରେ ଶୋଇଛନ୍ତି, ସିଏ କଥା କାହିଁ କହିବେ? ୟାଙ୍କ ମୁହଁକୁ ଲାଜ ନାହିଁ ବୋଲି ଇଏ ଯାଉଛନ୍ତି। ସେ ଜାଣୁଛନ୍ତି ଯେ ପାଣ୍ଡିଆନ ହେଉଛି ସର୍ବେସର୍ବା, ପାଣ୍ଡିଆନ ଚାହିଁଲେ ନବୀନକି ଭେଟିବେ, ପାଣ୍ଡିଆନ ନ ଚାହିଁଲେ ନବୀନକି ଏମାନେ ଭେଟି ପାରିବେନି। ତେଣୁ ଜାଣିବା ସତ୍ତ୍ୱେ ବି ଯାଉଛନ୍ତି କାହିଁକି? ଗଲେ ନିଜ ଇଜ୍ଜତ ହରାଉଛନ୍ତି। ତେଣୁ କଂଗ୍ରେସ ସଭାପତି, ପିସି ସଭାପତି ଭକ୍ତ ଦାସ ନିଜେ କହୁଛନ୍ତି ମୋତେ ପାଣ୍ଡିଆନ କିଛି କହିନାହାନ୍ତି। ତେଣୁ ଲୋକମାନେ ଯଦି ହାଲାଚୁଲା କରିବେ, ତେଣୁ ଭକ୍ତ ଦାସ କହିବାଟା ଠିକ୍ କି ଭକ୍ତ ଦାସଙ୍କୁ ପାଣ୍ଡିଆନ କହିଲା ପରେ ବି ଭକ୍ତ ଦାସ ପ୍ୟାଚ୍ ପକାଉଥିବେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡ଼ି କେମିତି ବିଜେପି ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍କୁ ଭୋଟ ନ ଦେଉ, ସେଥିପାଇଁ ଯଦି ଯୋଜନା କରୁଥିବେ, ତେଣୁ ଓଲଟା କଥା କହୁଥିବେ ଭକ୍ତ ଦାସ। କାଚ ପାଖରେ ଦର୍ଶନ କରିବ କ'ଣ ସେ ଜଗନ୍ନାଥ? କାଚ ପାଖରେ କ'ଣ ଦର୍ଶନ କରିବ? ଆରେ ରୋଗୀ ପଡ଼ିଛି ଯିବ, ତାକୁ ଆଇସିୟୁରେ ଦେଖା କରିବ। ଆମ ରୋଗୀ ପଡ଼ିଲେ ଆମେ ଆଇସିୟୁ ଯାଉନୁ ଦେଖା କରିବାକୁ? ତେଣୁ ନବୀନ ପଟ୍ଟନାୟକକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଯାଇଥିଲେ ଦେଖା କରିବାକୁ, ତୁମେ ତାଙ୍କୁ ଦେଖା କରେଇଦେଲନି। ଆ ଦ୍ୱାରା ବିଜୁ ଜନତା ଦଳର ପତନ ଧୀରେ ଧୀରେ ଆରମ୍ଭ ହେଲାଣି। ଆଗାମୀ ବହୁତ କମ୍ ଦିନ ଭିତରେ ଦଳ ଭାଙ୍ଗିଯିବ। ସେଇ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ନବୀନ ବାବୁ ଦେଇଛନ୍ତି, ସେଇଟା କେବେକା ଭିଡ଼ିଓ ଆଗ ଦେଖିବା ଦରକାର। ସେଇଟା ସମ୍ ଅଲ୍ଟରନେଟିଭର କି ବମ୍ବେର କେଉଁଥିର, ସେଇଟା ଦେଖିବା ଦରକାର। ଏତେ ଦିନ ହେଲା କରୁନଥିଲେ, ଏବେ ଯଦି କରିବେ ଦଳକୁ ବଞ୍ଚେଇବା ଲାଗି ତାହେଲେ ଭଲ ହୁଅନ୍ତା। କି ପାଣ୍ଡିଆନ ସେଠି ବି ଲୋକଙ୍କୁ ପୁରେଇ ଦେବନି ପାଖରେ, ବିଦା କରିଦେବ। ତେଣୁ ଏଇଟା ଜଳ ଜଳ ହେଇ ଦେଖାହେଉଛି, ଆଗାମୀ ଦିନେ ବିଜୁ ଜନତା ଦଳ ଭାଙ୍ଗିକି ଛିନଛତ୍ର ହେଇଯିବ। ନବୀନଙ୍କର କିଛି ୱିକ୍ ପଏଣ୍ଟ ରହିଯାଇଛି ପାଣ୍ଡିଆନଙ୍କ ପାଖରେ, ତେଣୁ ପାଣ୍ଡିଆନ କିଛି କହିପାରୁନାହାନ୍ତି ପାଣ୍ଡିଆନକୁ। ଆଉ କ'ଣ? ତେଣୁ ଦେଖ ଆଗକୁ କ'ଣ ହେଉଛି। ଆମେ ଯାହା ଭାବୁଛୁ ଆଗକୁ ଯଦି ଏଇଭଳି କେଉଁଠି 2-4ଟା ବିଧାୟକ ନେତାଙ୍କୁ, ବିଜେଡ଼ି ପୁରୁଖା ନେତାଙ୍କୁ ଏମିତି ପାଣ୍ଡିଆନ 2-4 ଜାଗା କହିବ, ତାହେଲେ ସେ ଭାଙ୍ଗିକି ବାହାରିକି ପଳେଇ ଆସିବେ। ଆଉ ଯଦି ନ ଆସିବେ, ବବି ଦାସ ଭଳିଆ କ୍ରୀତଦାସ ହେଇକି ରହିବେ। ଆଉ।